ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ସରକାର, ନୂଆ ବର୍ଷ ଓ ତାହା ସହିତ ଓଡ଼ିଶାର ରୁଲିଂ ପାର୍ଟିର ନୂଆ ସଭାପତି। ନୂଆ ବର୍ଷରେ ବଦଳିବେ ନୂଆ କରି ଶାସନ କ୍ଷମତା ଦଖଲ କରିଥିବା ବିଜେପିର ରାଜ୍ୟ ମୁଖିଆ। ଏହା ଆମେ କହୁନୁ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର। ଗଣମାଧ୍ୟମକୁ ସୂଚନା ଦେଇ ତୋମର କହିଛନ୍ତି, ଜାନୁଆରୀ ମାସରେ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ହେବାକୁ ଯାଉଛି। ତେଣୁ ଆସନ୍ତା ମାସ ବା ନୂଆ ବର୍ଷ ଜାନୁଆରୀରେ ରାଜ୍ୟ ବିଜେପିର ରାଜ୍ୟ ସଭାପତି ବଦଳିବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏଭଳି ବୟାନ ପରେ ଏବେ ରାଜ୍ୟ ସଭାପତି କିଏ ହେବ, ତାହାକୁ ନେଇ ଆରମ୍ଭ ହୋଇଛି ଦ୍ୱନ୍ଦ୍ୱ। ସରକାର ତ ନୂଆ, ଟିକେ ଟିକେ କଥାରେ ଝୁଣ୍ଟୁଛନ୍ତି। ଅନେକ ରଙ୍ଗବୋଳା କାମ ହାତକୁ ନେଇ ଅଯଥା ବଦନାମୀ ମୁଣ୍ଡାଇଛନ୍ତି। ରାଜରାସ୍ତାରେ ହଜାର ହଜାର ମିଶନ ଶକ୍ତି ମହିଳା ନିଜର ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। 25 ବର୍ଷ ପରେ ପ୍ରଥମ କରି ଆରକ୍ଷୀ ବିଭାଗ ବା ପୋଲିସ ଡିପାର୍ଟମେଣ୍ଟର ଘର ଭଡ଼ା ଟଙ୍କା ମିଳିବାରେ ଅନେକ ବିଳମ୍ବ ହୋଇଛି। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଦେଖିବାକୁ ଗଲେ ଏକଦମ ବ୍ୟାକଫୁଟରେ ଅଛନ୍ତି ମୋହନ ସରକାର। ତେବେ ଏଭଳି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ସରକାରଙ୍କ ଯେତିକି ଭୂମିକା ରହିଛି, ରାଜ୍ୟ ସଭାପତିଙ୍କ ମଧ୍ୟ ସେତିକି ଗୁରୁଦାୟିତ୍ୱ ରହିଛି। କାରଣ ବିଜେପି ଏବେ ବି ଚାରି ଭାଗରେ ବିଭକ୍ତ ଥିବା ସମସ୍ତଙ୍କୁ ଜଣା। ତ ଗୋଟିଏ ଦଳ ଧର୍ମେନ୍ଦ୍ରକୁ ନିଜ ବ୍ରାଣ୍ଡ ଭାବୁଛନ୍ତି। ମାହାଙ୍ଗା ବିଧାୟକ ବୁଲୁ ଓରଫ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି। ଆଉ ଗୋଟେ ଭାଗ ମନମୋହନଙ୍କ ଚ୍ୟାନେଲରେ ଗୋଷ୍ଠୀ ବାନ୍ଧିଛନ୍ତି। କିଛି ବିଧାୟକ ଏବଂ ସାଙ୍ଗଠନିକ ଲୋକଙ୍କୁ ନେଇ ସେ ଉପସଭାପତି ଗୋଲକ ମହାପାତ୍ର ଟିମ୍ ତିଆରି କରିଛନ୍ତି। ଆଉ ଏକ ଟିମ୍ ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ, ଅପରାଜିତାଙ୍କ ସହ ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ରାଜ୍ୟ ପ୍ରଭାରୀ ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁଯାୟୀ, ବିଜେପି ଏକ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ତେବେ ସାଙ୍ଗଠନିକ ନିର୍ବାଚନ ଏବେ ଆରମ୍ଭ ହୋଇସାରିଛି। ମଣ୍ଡଳ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ଓ ତାପରେ ରାଜ୍ୟ ସଭାପତି ବଛାଯିବେ। ଆଗାମୀ ମାସରେ ନୂଆ ରାଜ୍ୟ ସଭାପତି ବଛାଯିବେ ବୋଲି ତୋମର କହିଛନ୍ତି। କିନ୍ତୁ ଏହାକୁ ନେଇକି ବିଜେପିରେ ଅନେକ ହଟ୍ଟଗୋଳ ଚାଲିଥିବା ଦେଖାଯାଇଛି। ତେବେ ପ୍ରଭାରୀ ମହୋଦୟଙ୍କ ଏହି ବୟାନ ପରେ କିଏ ରାଜ୍ୟ ବିଜେପିର ନୂଆ ସଭାପତି ହେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଭାପତି ଦୌଡ଼ରେ ବର୍ତ୍ତମାନ ଉପସଭାପତି ଥିବା ଗୋଲକ ମହାପାତ୍ର ନାଁକୁ ନେଇ ବେଶ ଚର୍ଚ୍ଚା ହେଉଛି। ଜାଣି ରଖନ୍ତୁ ଯେ ଗୋଲକ ମହାପାତ୍ର ଦଳର ଉପସଭାପତି ଓ ମୁଖପାତ୍ର ଭାବେ ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟପଟେ ବିଜେପିର ଏକ ସୂତ୍ରର କହିବା ଅନୁସାରେ, ଔପଚାରିକ ଭାବେ ସଭାପତି ବଛା ପ୍ରକ୍ରିୟା ହେବ, କିନ୍ତୁ ମନମୋହନ ସାମଲଙ୍କୁ ଦଳ ପୁଣି ସଭାପତି ଭାବେ ରିପିଟ୍ କରିପାରେ। କାରଣ 2023ରେ ମନମୋହନଙ୍କୁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ମିଳିଥିଲା। ନିର୍ବାଚନ ଠିକ୍ ପୂର୍ବରୁ ସଭାପତି ହୋଇଥିବା ମନମୋହନଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା ଆଉ ପ୍ରଥମ ଥର ପାଇଁ ଏକାକୀ ରାଜ୍ୟରେ ସରକାର ଗଢ଼ିଛି। ଅନ୍ୟପଟେ ନିଜେ ମନମୋହନ ନିର୍ବାଚନ ହାରିଥିବାରୁ ତାଙ୍କୁ ଦଳ ସଭାପତି କରି ପୁଣି ସଂଗଠନ ଦାୟିତ୍ୱ ଦିଆହେବ ବୋଲି କୁହାଯାଇଛି। ଏସବୁ ଭିତରେ ଯାହା ଜଣାପଡ଼ିଛି, ରାଜ୍ୟ ସଭାପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଆରଏସ୍ଏସ୍। ଆରଏସ୍ଏସ୍ ଯାହାକୁ ଚାହିଁବ, ସିଏ ହେଇପାରେ ସଭାପତି। ଏହି ସଭାପତିତ୍ୱ କାଳରେ ରାଜ୍ୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚିତ ପଦ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ରାଜ୍ୟ ବିଜେପି ଚାହୁଁଥିବା ଜଣାପଡ଼ିଛି। ତ ଆଉ ଗୋଟେ ମାସର କଥା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମର ଏହି ପଲିଟିକାଲ ଆନାଲିସିସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଯୋଗେ ଆମକୁ ନିଶ୍ଚିତ ଜଣାଇବେ। ଏମିତି ଆହୁରି ରୋଚକ ତଥ୍ୟ ଆମେ ଆପଣଙ୍କ ପାଇଁ ଆଣୁଥିବୁ। ତେଣୁ ହ୍ୟାଙ୍ଗର ଷ୍ଟୋରିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ହିନ୍ଦ।